ମଝିରେ ଗୋଟେ ଗୀତ ଶୁଣିଥିଲି, ପଟେଇ ଜାଣିଲେ ପାଟି ଝିଅ ତ ପଟିବ। ବହୁତ ପୁଅମାନେ ଏହା ଭାବନ୍ତି ଝିଅ ପଟେଇବାଟା ବହୁତ ସହଜ କାମ। ଆଉ ବହୁତ ଜଣ ତ କୁହନ୍ତି ମୋ ପାଖରେ ଚାରି ପାଞ୍ଚଟା ଗର୍ଲଫ୍ରେଣ୍ଡ ଅଛନ୍ତି। ଚାରି ପାଞ୍ଚଟା ଯୋଉ ଗର୍ଲଫ୍ରେଣ୍ଡ ରଖିନା, ଏଟା ବାହାଦୁରୀ ଭାବନି ମ। ତମ ଭଳି ସେ ହଜାରେ ରଖିଥିବେ। ତମେ ଚାରି ପାଞ୍ଚଟାକୁ ନେଇକି କଣ କ୍ରେଡିଟ ମାରୁଛ? ଯଦି କ୍ରେଡିଟ ନବାର ଅଛି ନା, ଗୋଟେ ଟ୍ରୁ ଲଭ କରୁଥିବା ଝିଅକୁ ଦେଖିକିରି ଭଲ ପାଅ, ଯିଏ ତୁମକୁ ମାଇଣ୍ଡରୁ ନୁହେଁ, ଦିମାଗରୁ ନୁହେଁ, ହାର୍ଟରୁ ଭଲ ପାଉଥିବ। ଯେ ତମେ ତା ପଛରେ ନୁହେଁ, ସେ ତମ ପଛରେ ହିଁ ମରୁଥିବ। ସେମିତି ଝିଅ ଗୋଟେ ଭଲ ପାଅ, ଜୀବନରେ ଖୁସିରେ ରହିବ। ଏମିତି ଝିଅମାନଙ୍କ ଚକ୍କରରେ ଲାଇଫ ବର୍ବାଦ କରନି।
ମାନୁଛି, ଯିଏ ମରିଯାଏ ତାକୁ ଲୋକମାନେ ଭୁଲି ଯାଆନ୍ତି, ହେଲେ ମୁଁ ତ ଏଯାଏ ବଞ୍ଚିଛି ନା। ତଥାପି ତମେ ମତେ କେମିତି ଭୁଲିଗଲ କୁହ?
ଯିଏ ତୁମ ଉପରେ ଛୋଟ ଛୋଟ କଥାରେ ରାଗେ, ଝଗଡ଼ା କରେ ଆଉ ଅଭିମାନ କରେ ନା, ତ ଜାଣି ରଖ, ସେ ତୁମକୁ ହୃଦୟରୁ ବହୁତ ଭଲ ପାଉଥାଏ। କିନ୍ତୁ ସେ ରାଗେ, ଝଗଡ଼ା କରେ, ଅଭିମାନ କରେ କେବଳ ଏଇଥିପାଇଁ କି ତା ମନ ଭିତରେ ସବୁବେଳେ ଗୋଟେ ଡର ଲାଗି ରହିଥାଏ କି ତୁମକୁ ତା ପାଖରୁ କେହି ଛଡ଼େଇ ନେଇଯିବନି ତ, ତୁମେ ତାଠାରୁ ଦୂରେଇ ଯିବନି ତ। ସେ ସେଥିପାଇଁ ହିଁ ତୁମ ଉପରେ ଅଭିମାନ କରେ, କିନ୍ତୁ ହୃଦୟରୁ ସେ ତୁମକୁ ବହୁତ ଭଲ ପାଉଥାଏ।
ମୁଁ ଯଦି ତାକୁ କିଣି ପାରିଥାନ୍ତି ନା, ତ ଜୀବନ ବିକ୍ରି କରିକି ବି କିଣି ଦେଇଥାନ୍ତି। କିନ୍ତୁ କିଛି ଲୋକ ମୂଲ୍ୟରେ ନୁହେଁ, ଭାଗ୍ୟରେ ଥିଲେ।
ମୋର ଗୋଟେ ଛୋଟିଆ କଥାଟି ସମସ୍ତେ ମନେ ରଖିବେ, କିଛି ନୂଆ ପାଇବା ଆଶାରେ ନା କେବେ ସେଇ ମଣିଷ ଠାରୁ ଦୂରେଇ ଯିବେନି, ଯିଏ ପ୍ରଥମରୁ ହିଁ ତୁମକୁ ତାର ସବୁ କିଛି ମାନି ନେଇଛି ଆଉ ତା ନିଜକୁ କେବଳ ତୁମର ବୋଲି ଭାବି ନେଇଛି।
ଜାଣିଛ ନା, କାହା ଉପରେ ଅଧିକ ଆଶା ଏବଂ ବିଶ୍ୱାସ ରଖନ୍ତୁ ନାହିଁ, କାହିଁକି ନା ମଣିଷ ଆଶା ବଦଳରେ ଲୁହ ଏବଂ ବିଶ୍ୱାସ ବଦଳରେ ବିଷ ଦେବା ପାଇଁ ବେଶୀ ସମୟ ଲାଗେ ନାହିଁ।
ମାଗିଲି ଟିକେ ବିଶ୍ୱାସ, ଦେଲୁ ବିଷରେ ଭସେଇ। ତୁ ଆକାଶ, ମୁଁ ପୃଥିବୀ, କିଏ ପାରିବ ମିଶେଇ?
तुम मुझे मिलो या ना मिलो, ये तो किस्मत की बात है, मगर मैं कोशिश भी ना करूं, ये तो गलत बात।
ତମ ମୋ ଭିତରେ ବାସ୍ ଏତିକି ଫରକ, ତମକୁ ସବୁ ଦରକାର ଖାଲି ମତେ ଛାଡିକି, କିନ୍ତୁ ମତେ କିଛି ଦରକାର ନାହିଁ ବାସ୍ ତମକୁ ଛାଡିକି। ମୁଁ ଖରାପ, ମୁଁ ମାନୁଛି। ଆରେ ଭାଇ, ମୁଁ ଖରାପ, ମୁଁ ମାନୁଛି, କିନ୍ତୁ ମୁଁ ଆପଣଙ୍କୁ ବି ଭଲସେ ଜାଣିଛି। ବୟ ଶୁଣ, ଯଦି ମୁଁ ଏ ଦୁନିଆରୁ ଚାଲିଗଲି ନା, ତାହେଲେ ଏଇଟା ଭାବି କାନ୍ଦିବ ନାହିଁ ଯେ ମୁଁ ମରିଗଲି। ଏଇଟା ଭାବିକି ଖୁସି ହବ ଯେ ତମ ଜୀବନରୁ ସାରା ଦିନ ପାଇଁ ଗୋଟେ କଣ୍ଟାଟେ ଦୂରେଇ ଗଲା। ଶୁଣ, ମତେ ଗୋଟେ କଥା ପ୍ରମିସ କର, ଯଦି ମୁଁ କିଛି ଭୁଲ କଲି ନା, ତାହେଲେ ମତେ ଗାଳି କରିବ, ରାଗେଇବ, ବାଡେଇବ, ସବୁ କିଛି କରିବ, ହେଲେ ମତେ କେବେ ବି ଏକୁଟିଆ ଛାଡିକି ଯିବନି, ହଁ ନା?
ମୋ କଥାଟି ଠିକ୍ କି ଭୁଲ ଆପଣମାନେ ବିଚାର କରିବେ। ଏଠି ସମସ୍ତେ ଲୁଚି ଲୁଚିକି ନଗ୍ନ ଦୃଶ୍ୟ ଦେଖିବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ସେଇ ନଗ୍ନ ନାରୀକୁ ସମସ୍ତେ ଘୃଣା କରନ୍ତି। ଏଠି ସମସ୍ତେ ସତୀ ସ୍ତ୍ରୀଟିଏ ଚାହାନ୍ତି, କିନ୍ତୁ ପର ସ୍ତ୍ରୀକୁ ଖରାପ ଦୃଷ୍ଟି ଦେଖିବାକୁ ପଛାନ୍ତିନି। ଏଠି ମଳିମୁଣ୍ଡିଆ ଲୋକଙ୍କୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ସେଇ ମଳିମୁଣ୍ଡିଆ ଲୋକଟି ତିଆରି କରୁଥିବା କୋଠା ଘରେ ରହିବାକୁ ସମସ୍ତେ ପସନ୍ଦ କରନ୍ତି। ଏଠି ଅଳିଆ ଆବର୍ଜନା କରିବାକୁ ସମସ୍ତେ ପସନ୍ଦ କରନ୍ତି, ସମସ୍ତେ କରିଦିଅନ୍ତି, କିନ୍ତୁ ସେଇ ଅଳିଆ ଆବର୍ଜନାକୁ ସଫା କରୁଥିବା ଲୋକକୁ ସମସ୍ତେ ଘୃଣା କରନ୍ତି। ଏଠି ଭଲ ପାଉଥିବା ଲୋକଟି ଜୀବନ ଦେବାକୁ ରାଜି ଥାଏ, କିନ୍ତୁ ତାକୁ କେହି ପଚାରନ୍ତିନି। କିନ୍ତୁ ଏଠି ଭଲ ପାଉଥିଲେ ଜୀବନ ନେଉଥିବା ଲୋକଟାକୁ ସମସ୍ତେ ପସନ୍ଦ କରନ୍ତି। ଠିକ୍ କି ଭୁଲ ଆପଣମାନେ ବିଚାର କରିବେ।
ତମେ ହଜାରେ ଗୋରା ହେଇଥାଅ, ତମେ ହଜାରେ ସଫା ଡ୍ରେସ୍ ପିନ୍ଧ, ତମେ ବାର ବାର ଘରକୁ ଚିକ୍କଣ କର, ଯଦି ତମ ମନରେ ମଇଳା ଅଛି ନା, ସେ ଗୋରା, ସେ ସଫା ଡ୍ରେସ୍ ପିନ୍ଧିବା, ସେ ଘରଦ୍ୱାରକୁ ଚିକ୍କଣ କରିବା, ସେଥିରେ କିଛି ବି ମହତ୍ତ୍ୱ ନାହିଁ। ସତ କଥା କହୁଛି।